ଆଜି ଯୁବ ବିଜୁ ଜନତା ଦଳ ତରଫରୁ ଯେଉଁ ନୂତନ କମିଟି ହେଲା ନବରଙ୍ଗପୁର ଜିଲ୍ଲାରେ, ନୂତନ କମିଟିର କର୍ମକର୍ତ୍ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଇଛି ଏବଂ ଆଶା କରୁଛି ଯୁବକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ତେଣୁ ଯୁବ ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ମୁତାବକ ଆଜି ସେମାନେ ସମ୍ବର୍ଦ୍ଧିତ ହେଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯୁବ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭଲ କାମ କରିବେ। ଦଳକୁ ସଂଗଠିତ କରିବା ସହିତ ସରକାରଙ୍କର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ହେଉଛି ଆଜିର ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଅବିଭକ୍ତ କୋରାପୁଟ ଜିଲ୍ଲା ବିଜୁ ଯୁବ ଜନତା ଦଳର ଜୋନ୍ର ସଭାପତି ଭାବରେ ସେ ନିଯୁକ୍ତି ଦେଇଛନ୍ତି। ମୋର ଯେଉଁ ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ରହିଛି, ଚାରିଗୋଟି ଜିଲ୍ଲା ଯାହା ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ରହିଛି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ନବରଙ୍ଗପୁର, ସେଠି କିପରି ଭାବରେ ବିଜୁ ଯୁବ ଜନତା ଦଳର ସଂଗଠନ ଅଧିକ ସୁଦୃଢ଼ ହୋଇପାରିବ, ସେହି ଦିଗରେ ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଏବଂ ସହଯୋଗ କରିକିରି ସଂଗଠନକୁ ଅଧିକରୁ ଅଧିକ ଶକ୍ତିଶାଳୀ କରିବାର ପ୍ରମୁଖ ଦାୟିତ୍ୱ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଶ୍ରୀ ବ୍ୟୋମକେଶ ରାୟ ମଧ୍ୟ ଏହା ଦାୟିତ୍ୱଟି ଦେଇଛନ୍ତି।
ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା।
କୁହ।
ଏହି ସଭାରେ ଯେତେ ନୂତନ ଭାବରେ ଜିଲ୍ଲା କମିଟି ଆଉ ବ୍ଲକ ପ୍ରେସିଡେଣ୍ଟ ଗୁଡ଼ାକ ହେଇଥିଲା, ତାଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଗଲା।
ଯୁବକ।
ଏହି ସଭାରେ ଆଗାମୀ ଦିନରେ ଯେମିତି ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନକୁ ଆମେ ଯେମିତି ଜିତେଇବୁ, ସେଟା ପାଇଁ ଆମେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି।